ସୁପ୍ରଭାତ ଦଶମ ଶ୍ରେଣୀ ପିଲାମାନେ, ଆମେ ତୁମର ଆଲୋଚନା କରିସାରିଥିଲେ ଛନ୍ଦ। ତେଣୁ ସେଇ ଛନ୍ଦର ଆଲୋଚନା ପରେ ଆମର କିଛି ପ୍ରଶ୍ନାବଳୀ ଅଛି, ସେ ପ୍ରଶ୍ନାବଳୀକୁ ଆଜି ଆସ ଆଲୋଚନା କରିବା। ତେଣୁ ସେ ପ୍ରଶ୍ନ ଗୁଡ଼ିକ ମୁଁ ଗୋଟି ଗୋଟି କହିବି, ଆଉ ତୁମେ ମଧ୍ୟ ସେ ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ଆସ୍ତେ ଆସ୍ତେ କହୁଛି, ତୁମେ ମଧ୍ୟ ଲେଖି ନେଇଯାଇପାରିବ। ଆଚ୍ଛା, ତାହେଲେ ଏ ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ ଆମର ଅଛି, ଛନ୍ଦ କାହାକୁ କହନ୍ତି? ଆମେ ପଢ଼ିଛନ୍ତି ଛନ୍ଦ କାହାକୁ କହନ୍ତି। ତେଣୁ ଆମେ ଯେଉଁ ପଦ ରଚନା କରୁଛନ୍ତି ବା ଆମେ ଯେଉଁ କବିତା ରଚନା କରୁଛନ୍ତି, ସେ କବିତା ରଚନାରେ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅଛି। ସେଇ ନିର୍ଦ୍ଦିଷ୍ଟ ନିୟମକୁ ବା ସେଇ ନିର୍ଦ୍ଦିଷ୍ଟ ଶୈଳୀକୁ ଆମେ ଛନ୍ଦ ବୋଲି କହନ୍ତି। ବା ଆମର ସର୍ଟରେ କହିବାକୁ ଗଲେ କବିତା ରଚନାରେ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଛନ୍ଦ ବୋଲିକିରି କହନ୍ତି। ଏମିତି ବି ଆମେ ସର୍ଟରେ ଲେଖିପାରିବା। ଆଚ୍ଛା, ତାହେଲେ ପିଲାମାନେ ଲେଖି ନେଇଯାଉଥିବ ପ୍ରଶ୍ନର ଉତ୍ତର ଗୁଡ଼ିକ। ତାହେଲେ 2 ନମ୍ବର ଦେଖ। 2 ନମ୍ବର ଆମର ଅଛି, ଯତିପାତ କାହାକୁ କୁହାଯାଏ? ଯତିପାତ କାହାକୁ କୁହାଯାଏ? ତେଣୁ ଛନ୍ଦର ନିୟମ ଅନୁସାରେ ରଚିତ ହେଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ ହୁଏ, ଆମକୁ ଟିକେ ବିଶ୍ରାମ ନେବାକୁ ପଡ଼େ। ବା ମୁଁ ବୁଝେଇଥିଲି ବିରାମ ଯାହା ବିଶ୍ରାମ ସେଇଆ। ଏଇ ଯେଉଁ ବିରାମକୁ ଯତିପାତ କୁହାଯାଏ। ଆଚ୍ଛା, ତାହେଲେ ଆମେ ଆସ 3 ନମ୍ବରକୁ ଯିବା। 3 ନମ୍ବର ଅଛି, ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ଆମର ଯେଉଁ ପ୍ରାଚୀନ କାବ୍ୟ ଅଛି, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ସେ ରଚନା କରାଯାଇଥିବାରୁ ସେଇଥିପାଇଁ ପ୍ରାଚୀନ କାବ୍ୟକୁ ଆମେ ଛାନ୍ଦ କାବ୍ୟ ବୋଲିକିରି କହିଥାଉ। ଆଚ୍ଛା, ତାହେଲେ 4 ନମ୍ବରକୁ ଆସିବା, ପାଦ କାହାକୁ କହନ୍ତି? ଆଚ୍ଛା, ତେଣୁ ପାଦ ହେଉଛି ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପଦରେ 2 ବା ତାଠାରୁ ଅଧିକ ପାଦ ଥାଏ। ଆଚ୍ଛା, ତାହେଲେ ଆମେ 5 ନମ୍ବରକୁ ଆସିବା, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ତେଣୁ ଛନ୍ଦକୁ ସାଧାରଣତଃ ଆମର 2 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଆମର ଅମିତ୍ରାକ୍ଷର ଛନ୍ଦ। ଆଚ୍ଛା, ତାହେଲେ ଆମେ 6 ନମ୍ବର ପ୍ରଶ୍ନକୁ ଆସିବା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତେଣୁ ଆମର ଏଇ ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ ହେଇଛି। ପ୍ରଥମଟା ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଦ୍ୱିତୀୟଟା ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ତୃତୀୟଟା ହେଉଛି କ'ଣ ଏକାନ୍ତର ମିତ୍ରାକ୍ଷର। ତେଣୁ ଆସ ଆମେ ପୁଣି 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଆମର ଅଛି, ଜଗନ୍ନାଥ ଦାସଙ୍କର ଭାଗବତ କେଉଁ ଛନ୍ଦରେ ଲିଖିତ? ତେଣୁ ଜଗନ୍ନାଥ ଦାସଙ୍କର ଭାଗବତ ଆମର ଗୁଜରୀ ବା ନବକ୍ଷରୀ ଛନ୍ଦରେ ରଚିତ ହେଇଛି। ତେଣୁ ମନେ ପଡ଼େ ଭାଗବତର କ'ଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆଚ୍ଛା, ତାହେଲେ ଆମେ ଯିବା 8 ନମ୍ବରକୁ। 8 ନମ୍ବର ଅଛି, ଚୋଖୀ ଛନ୍ଦର ଲକ୍ଷଣ ଲେଖି ଗୋଟେ ଉଦାହରଣ ଦିଅ। ତେଣୁ ଚୋଖୀ ଛନ୍ଦର ଲକ୍ଷଣ, ଆର 4 ପାଦରେ ଗୋଟେ ପଦ ହୁଏ। ପ୍ରଥମ 2ଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ତେଣୁ ତୃତୀୟ ପାଦରେ 9ଟି ଅକ୍ଷର ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଆଉ ଚତୁର୍ବିଂଶ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ତେଣୁ ତୃତୀୟ ପାଦର ଷଷ୍ଠ ଆଉ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ ଆମର ଯତିପାତ ହୁଏ। ଯେମିତି ଉଦାହରଣ ଆମର ଅଛି, ଆମେ ଗୋଟେ ଉଦାହରଣ ଦେଇଥିଲେ କେଉଁଟା, ତୁହିମା ଜନ୍ମଭୂମି ପଢ଼େଇଥିଲି, ଆଉ ଗୋଟେ ସେଇଟା ମଙ୍ଗଳେ ଅଇଲା ଉଷା ବି କହିଥିଲି। ତେଣୁ ମଙ୍ଗଳେ ଅଇଲା ଉଷା ଏଇଟା ହେବ। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି।
ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତେଣୁ ଆମର ଏଇଟା ଥିଲା 8 ନମ୍ବର। ଆସ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର, ସାରଳା ଦାସଙ୍କର ମହାଭାରତ କେଉଁ ବୃତ୍ତରେ ରଚିତ ହେଇଛି? ତେଣୁ ସାରଳା ଦାସଙ୍କର ଯେଉଁ ମହାଭାରତ ଦାଣ୍ଡି ବୃତ୍ତରେ ଆମର କ'ଣ ରଚନା କରାଯାଇଛି। ଆଚ୍ଛା, ତାହେଲେ ଆସ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନରେ ଆମର କ'ଣ ଅଛି? 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। ତେଣୁ ଆମେ ଦେଖିବା ଏଇଟା କ ନମ୍ବର ଦେଇଛି କ'ଣ? କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ତାହେଲେ ଏଇଟା ଆମକୁ ଦେଖିଦେବା, ଏଇଟା କେଉଁପରି ଭାବରେ ରଚନା କରାଯାଇଛି। ଏଇଟା ଦେଇଛି, ଏଇ ଛନ୍ଦର ଆମକୁ ନାମ ଲେଖିବା ପାଇଁ କହିଛି। ତେଣୁ ଏଇ ଛନ୍ଦର ନାମ କେମିତି ଆମେ ଲେଖିବା? କ'ଣ? କ୍ଷମା ସାଗର ପୀତବାସ, କେତେଟା ଅକ୍ଷର ହେଲା କି ଆମର? 9ଟି ଅକ୍ଷର। କ୍ଷମିଲେ ବଳରାମ ଦାସ, ସେଇଟା ମଧ୍ୟ 9ଟି ଅକ୍ଷର ହେଲା। ତେଣୁ ଏଇଟା କେଉଁ ଛନ୍ଦ ହେବ ତାହେଲେ?
କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ।
ଏଇଟା ଆମର ସେଇ କ'ଣ ଗୁଜରୀ ଛନ୍ଦରେ, ଏଇଟା ମଧ୍ୟ ଆମର ଭାଗବତରୁ ଆସିଛି। ଆମେ କାହିଁକି ଗଣିଦେଲେ 9ଟି ଅକ୍ଷର, ତେଣୁ ତଳେ 9 ଉପରେ 9। ତେଣୁ ସେହିପରି ଆମର ଗୋଟେ ମଧ୍ୟ ଉଦାହରଣ ଆମେ ପଢ଼ି ସାରିଛନ୍ତି କ'ଣ? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ଏଇଟା କିଏ ସେ କବି ଜଗନ୍ନାଥ ଦାସଙ୍କର ଭାଗବତର ଛନ୍ଦରେ ରଚିତ ହେଇଛି। ଆର କ'ଣ ହେଉଛି? ଦୁଇ ପାଦରେ ଗୋଟେ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା କେ 9। ତେଣୁ ଆକୁ ନବାକ୍ଷରୀ ବା କ'ଣ ନବାକ୍ଷରୀ ଛାନ୍ଦ ବୋଲିକିରି କୁହାଯାଏ। ତେଣୁ ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଆର ଯତିପାତ ହୁଏ। ଆଚ୍ଛା, ତାହେଲେ ଆମେ ଦେଖିବା ଖ ନମ୍ବରଟି ଆମକୁ କ'ଣ ଦେଇଛି। ଖ ନମ୍ବରଟି ଆମର ଅଛି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତେଣୁ ଆମର ଏଇଟା ଦେଖିବା, ଏଇଟା କେଉଁଠୁ ଆସିଛି? ଆମର ରାମକେରି। ରାମକେରିରେ ଆମେ ଆଗରୁ ପଢ଼ି ସାରିଥିଲେ କ'ଣ? ଦୁଇ ପାଦରେ ଗୋଟିଏ ପଦ, ଆଉ ପ୍ରତି ପାଦର କେତୋଟି ଅକ୍ଷର ଆମର ଅଛି? 16ଟି ଅକ୍ଷର ଅଛି। ନବମ, ଏକାଦଶ ଆଉ ଷୋଡ଼ଶ ଅକ୍ଷର ଉପରେ ଆର ଯତିପାତ ହେଉଛି। ତେଣୁ କ'ଣ ସେଇଟା ହେଉଛି କି ନାହିଁ ଆମେ ଦେଖିବା। ଆମେ ପଢ଼ିଥିଲେ ଆଉ ଗୋଟେ, ତେଣୁ ଏଠି ଆଉ ଗୋଟେ ଆମର ଉଦାହରଣ ଦେଇଛି।
ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ହୁଅନ୍ତି ଶିରେ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ।
ତେଣୁ ଏଇଟା ଆମର କ'ଣ ରାମକେରି ଛନ୍ଦରେ ରଚିତ। ଆଚ୍ଛା, ତାହେଲେ ଆମେ ଆସିବା ଆମର ଗ ନମ୍ବରକୁ। ଦେଇଛି କ'ଣ? ମଙ୍ଗଳେ ଅଇଲା ଉଷା ଆମେ ଜାଣିଛନ୍ତି। ତେଣୁ ମଙ୍ଗଳେ ଅଇଲା ଉଷା ପ୍ରକୃତରେ ଆମର ଏଇଟା କେଉଁ ଛନ୍ଦ ଆମେ ପଢ଼ି ସାରିଥିଲେ? ଆମର ଏଇଟା ହେଉଛି ଚୋଖୀ ଛନ୍ଦରେ ରଚିତ ହେଇଛି। ଚୋଖୀ ଛନ୍ଦରେ ତ ଆମେ ଜାଣିଛନ୍ତି ନା, ଆମର କ'ଣ ହେଇଛି? ଯେମିତି ଆମେ ଗୋଟେ ଆଗରୁ ଗୋଟେ ଉଦାହରଣ ପଢ଼ିଥିଲେ ତୁହିମା ଜନ୍ମଭୂମି। ତେଣୁ ଏଥିରେ କ'ଣ ଆମର ଚାରି ପଦରେ ଗୋଟେ ପାଦ ହେଉଛି ଏଇଟା, ନୁହଁ କି? ଚାରି ମନେ ପଡ଼ିଲା, ପଢ଼ୁଥିଲି, ଚାରି ପାଦରେ ଗୋଟିଏ ପଦ। ପ୍ରଥମ ଯେଉଁ ଦୁଇଟା ପଦ, ଆମ ଦୁଇଟା ପାଦରେ 29ଟି ଲେଖାଏଁ ଅକ୍ଷର ଅଛି। ତେଣୁ ତୃତୀୟ ପାଦରେ 9ଟି ଅକ୍ଷର ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି ଏହାର। ତେଣୁ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ ଆଉ ଆମର ଯେଉଁ ଦ୍ୱାବିଂଶ, ଚତୁର୍ବିଂଶ ଆଉ ଶେଷ ଅକ୍ଷର ଉପରେ ଏଇଟା ଯତିପାତ ହେଉଛି।
ତେଣୁ ତୃତୀୟ ପାଦର କ'ଣ ହେଉଛି? ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ଯତିପାତ ହେଉଛି। ତେଣୁ ଏଇଟାକୁ ଆମେ କ'ଣ, ଯଦି ସ୍ୱରଟା ବି ମନେ ରଖିଦେବା, ଆମେ ସହଜରେ ଚିହ୍ନି ପାରିବା ଏଇଟା ଚୋଖୀ କି କ'ଣ ହେଲା। ତେଣୁ ଆମର କ'ଣ ହେଲା? ସବୁ ପ୍ରଶ୍ନର 10ଟି ଯାକ ପ୍ରଶ୍ନର ଉତ୍ତର ମୁଁ କହିଦେଲି। ତେଣୁ ପିଲାମାନେ, ତୁମେମାନେ ୟାକୁ ସବୁ ପୁଣି ଥରେ ପଢ଼ିବ। ଧନ୍ୟବାଦ।